ଦୀର୍ଘ ୬ ମାସ ବିତିଯାଇଥିଲେ ମଧ୍ୟ ଧାରଣାରେ ବସି ରହିଛନ୍ତି ହାଣ୍ଡିଆ ଗ୍ରାମବାସୀ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ପରିବର୍ଦ୍ଧିତ ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ପିଲାଛୁଆଙ୍କୁ ଧରି ଧାରଣାରେ ବସି ରହିଛନ୍ତି ହାଣ୍ଡିଆ ଗ୍ରାମବାସୀ। କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନ ସ୍ତରରେ ଗ୍ରାମବାସୀଙ୍କୁ ଅନ୍ଧାରରେ ରଖାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ହାଣ୍ଡିଆବାସୀ। ହାଣ୍ଡିଆ ଗ୍ରାମବାସୀମାନଙ୍କୁ ପଞ୍ଚାୟତ ମଧ୍ୟରେ ବିସ୍ଥାପିତ କରିବା ଏବଂ ବିସ୍ଥାପିତ ହାଣ୍ଡିଆ ଗ୍ରାମର ବେକାର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ପ୍ରଦାନ କରିବା ଗ୍ରାମବାସୀମାନଙ୍କ ମୁଖ୍ୟ ଦାବି ରହିଥିବା ନେଇ ଗ୍ରାମବାସୀମାନେ କହିଛନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ ସ୍ତରରେ ଗ୍ରାମବାସୀମାନଙ୍କ ଦାବିଗୁଡ଼ିକ ବିଷୟରେ ସେମାନଙ୍କୁ ଭ୍ରମରେ ରଖାଯାଉଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଗୋଟିଏ ପଟେ କମ୍ପାନୀ କାର୍ଯ୍ୟ ବନ୍ଦ କରି ଦେଇଥିବା ଧାରଣା ୬ ମାସ ଅତିକ୍ରମ କରିଥିବା ବେଳେ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀମାନଙ୍କ ସହିତ ଆଲୋଚନାକୁ ଆସୁନାହାନ୍ତି। ଗ୍ରାମର ୫୦ ଜଣ ଯୁବକ ଯୁବତୀମାନଙ୍କୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ରେ ନିଯୁକ୍ତି ଦିଆଯାଇଥିବା ନେଇ ବିଧାୟକଙ୍କ କହିବାକୁ ନେଇ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ଗ୍ରାମର କୌଣସି ଯୁବକ ଯୁବତୀଙ୍କୁ କମ୍ପାନୀରେ ନିଯୁକ୍ତି ଦିଆଯାଇନାହିଁ, ବରଂ କମ୍ପାନୀ କର୍ତ୍ତୃପକ୍ଷ, ବିଧାୟକ, ପ୍ରଶାସନ ଖେଳ ଖେଳୁଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଆଗାମୀ ଦିନରେ ଯଦି ସେମାନଙ୍କ ଦାବିଗୁଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ ସ୍ତରରେ ସମାଧାନର ରାସ୍ତା ବାହାର କରିବାରେ ବିଳମ୍ବ କରନ୍ତି, ତେବେ ଗ୍ରାମବାସୀମାନେ ମିଳିତ ଭାବରେ କମ୍ପାନୀ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ବସିବାକୁ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଜିକି ୫ ମାସରୁ ୬ ମାସ ଚାଲିଲାଣି, ଆମେ ଏଠି ଧାରଣାରେ ଦିନ ରାତି ବସୁଛୁ ପିଲା ଛୁଆଙ୍କୁ ଧରିକି। ଏପର୍ଯ୍ୟନ୍ତ କମ୍ପାନୀ ଏପରି ଜାଗାକୁ ଆସୁନି କି ଆମର କିଛି ସମାଧାନ ବାଟ ଖୋଲୁନି। ଆମେ କିଛି ଗଣମାଧ୍ୟମରେ ଦେଖିଲୁ ଯେ ଆମର ବିଧାୟକ ମହୋଦୟ ସବୁଆଡ଼େ ବକ୍ତା ଦେଉଛନ୍ତି ଯେ ସେ ୫୦ ପିଲାଙ୍କୁ ମୁଁ ଚାକିରି ଦେଇଛି, ତାପରେ କହୁଛନ୍ତି ସବୁ କରିଛି, ସବୁ ଇଏ କରିଛି। କିନ୍ତୁ ବିଧାୟକ ଏତେ ମିଛ କହୁଛନ୍ତି କହିବେ ବୋଲି ଆମେ କେବେ ଭାବିନଥିଲୁ। ଆମେ ତାଙ୍କୁ ଯଥେଷ୍ଟ ଆର୍ସେଲର ମିତ୍ତଲ ନିଯୁକ୍ତି ଦେଇଛନ୍ତି ବୋଲି କହିଲେ, ମୁଁ ୫୦ ପିଲାଙ୍କୁ ନିଯୁକ୍ତି ଦେଇଛି। ଏପର୍ଯ୍ୟନ୍ତ ଜଣେ ପିଲାଙ୍କୁ ନିଯୁକ୍ତି ଦେଇନାହାନ୍ତି। ଯେମିତି କହିଥିଲେ ମୋ ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ କଚା ରାସ୍ତା ନାହିଁ, ସେଇଟା ସତ୍ୟାସତ୍ୟ କେତେ ଆପଣମାନେ ଜାଣିଥିବେ। ଏଇଟା ବି ସେମିତି ଗୋଟେ ତାଙ୍କର ବକ୍ତବ୍ୟ।
ଆମର ଦାବି ୧୪ ବର୍ଷ ହେଲାଣି ଗୋଟେ କଥା ରହିଛି। ଆଜି ବି ୧୪ ବର୍ଷ ହେଲାଣି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଜିନିଷ ଆମର ପୂରଣ କଲେନି ବୋଲି ଆଜି ଏ ଗାଁ ଗରିବମାନେ, ଗରିବ ଭାଇମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ୧୪ ବର୍ଷ ହେଲାଣି ଯାହାକୁ ଶାସନ ଦେଇଥିଲେ, ସେ କୌଣସି ଆମର କିଛି ସୁରକ୍ଷା ଆମକୁ ରଖିଲେନି ବୋଲି ଆଜି ନିଜ ଗୋଡ଼ରେ ନିଜ ଆମ ଏ ଗରିବ ମା ଭାଇମାନେ ସମସ୍ତେ ଠିଆ ହେଇଛନ୍ତି। ଆଜି ଠିଆ ବଡ଼ ଦାଣ୍ଡରେ ଯେମିତି ବସିଲା ବାଗିଆ ଭିକ, ମାନେ ରସ ଥାଳି ଧରିକି ଭିକ ମାଗିଲା ବାଗିଆ ଆଜି ଏଇ ଗରିବ ଭାଇମାନେ ଏଇ ହାଣ୍ଡିଆ ଗ୍ରାମର ଆଜି ଖରା ବରଷାରେ ନେଇ ଛୁଆ ପିଲାଙ୍କୁ ନେଇ ପଡ଼ି ରହିଛନ୍ତି। କିନ୍ତୁ ସେ ବିଧାୟକ ଆମର କ'ଣ କରୁଛି? ସେ ଗୋଟିଏ ଭୋଟ ପାଇଁ ଆମ ଗୋଡ଼ ତଳକୁ ୧୦୦ ଥର ଆଇଛି, କିନ୍ତୁ ଆମେ ତା ଗୋଡ଼ ତଳକୁ ଯାଉଛୁ, ତାକୁ ପରିଣତ କରୁଛୁ, ତାକୁ ଆମେ ହାତ ଗୋଡ଼ ଯୋଡ଼ୁଛୁ, ଆମେ ତାକୁ ସମ୍ମାନ ଦେଉଛୁ। କିନ୍ତୁ ସେ ଆଜି ମିଛ କଥା ଆଜି ସୋସିଆଲ ମିଡ଼ିଆରେ ପ୍ରକାଶ କରିଛି କ'ଣ ପାଇଁ?
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।